ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆମେ ଆଲୋଚନା କରିବା ଯେଉଁଟାକି ଆପଣଙ୍କର CHSE examination ବିଷୟରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି Council of Higher Secondary Education Odisha will conduct annual higher secondary examination theory 2022 from 28 April 2022। ତ ଆପଣଙ୍କର 28 ଏପ୍ରିଲରୁ ଆପଣଙ୍କର +2ର ଏକ୍ଜାମିନେସନ୍ ଷ୍ଟାର୍ଟ ହେବ। More than 3,20,000 student in arts, commerce and science and vocational stream will appear the examination. ତ ଆପଣଙ୍କର more than 3,20,000ରୁ extra ଛାତ୍ରଛାତ୍ରୀ ଆପଣଙ୍କର ଏକ୍ଜାମିନେସନ୍ ଦେବେ, ଠିକ୍ ଅଛି। ତ ଏଠିରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଟାକି ଆପଣଙ୍କ ସହିତ ଆଲୋଚନା କରିବା ଯେ ଆପଣଙ୍କର ମାର୍କିଂ ପଦ୍ଧତି କିପରି ଭାବରେ ହେବ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି all practical examination shall be conduct internally by the higher secondary school with their own teachers. ତ ଆପଣଙ୍କର ଯେତିକି ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଛି, ସବୁଗୁଡ଼ା ଆପଣଙ୍କର କଣ୍ଡକ୍ଟ ହେବ ହାୟର ସେକେଣ୍ଡାରୀ ସ୍କୁଲ ଲେଭେଲରେ ୱିଥ୍ ଆପଣଙ୍କର ଟିଚର୍ ମାନେ ହିଁ କଣ୍ଡକ୍ଟ କରିବେ। ଓକେ, ତ ଏଇଟା ବହୁତ ହି ବଢ଼ିଆ କଥା। ଦେନ୍ ତା ସହିତ 20% of weightage in both theory and practicals will be given from the performance of the students in quarter end examination which are conducted by the school internally. ତ ଆପଣଙ୍କର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ହେଇଥିଲା, 20 ପରସେଣ୍ଟେଜ୍ର ଆପଣଙ୍କୁ ମାର୍କିଂ ପ୍ରାକ୍ଟିକାଲରେ ଦିଆହେବ for the purpose of performance in best two internal test of three shall be taken in account. ତ ଆପଣଙ୍କର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ହେଇଥିଲା, ତିନିଟା ଏକ୍ଜାମିନେସନ୍ ହେଇଥିଲା କ୍ୱାର୍ଟର ଏଣ୍ଡର, ତ ସେଥିମଧ୍ୟରୁ ଆପଣଙ୍କର ଦୁଇଟାର ମାର୍କ କନସିଡରେସନ୍ କରାହେବ। ତ ଦୁଇଟାର ମାର୍କକୁ ନେଇକି, ଯେମିତିକି ଏକ୍ଜାମ୍ପଲ୍ ହିସାବରେ କହିଦେଉଛି, ଯଦି ଆପଣଙ୍କର 20 ମାର୍କସ୍ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ହେଇଥିଲା, ତ ଗୋଟେରେ ଆପଣ ରଖିଥିବେ 18 ଆଣ୍ଡ ଆଉ ଗୋଟେରେ ବି ରଖିଥିବେ ଆପଣଙ୍କର 18, ତ ଡିଭାଇଡ଼ ବାଇ ଟୁ ହେବ ଆପଣଙ୍କର ଏଇଟା, ଯେଉଁଟାକି ଆପଣଙ୍କର 18 ମାର୍କ ଆସୁଛି। ତ ଆପଣଙ୍କର 20 ପରସେଣ୍ଟରୁ 18 ମାର୍କ ଆପଣଙ୍କୁ ମିଳିବ। ତ ଏଇଭଳି ଭାବରେ ଆପଣଙ୍କୁ ଯେଉଁ ଆପଣଙ୍କର କ୍ୱାର୍ଟର ଏଣ୍ଡର ଏକ୍ଜାମିନେସନ୍ର ମାର୍କ ମିଳିବ। ଓକେ, ତାପରେ ଆପଣଙ୍କର ଆସିଲା ଯେଉଁଟାକି ଇମ୍ପୋର୍ଟାଣ୍ଟ, ଦେଖିପାରୁଥିବେ ଏଠାରେ, every student will be assessed in two separate scheme in a paper. ତ ଆପଣଙ୍କର ଏଇ ଦୁଇଟା ପଦ୍ଧତିରେ ମାର୍କିଂ ରହିବ, ଯେଉଁଟାକି ଦେଖିପାରୁଥିବେ, ଏରେ performance of the candidate based on his performance in annual examination, ଯେଉଁଟାକି ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ପରଫର୍ମାନ୍ସ ହିସାବରେ ଆପଣଙ୍କୁ ମାର୍କିଂ ଦିଆହେବ। ଆଣ୍ଡ ଯେଉଁଟାକି ଆପଣଙ୍କର ବି ନମ୍ବର ରହିବ, 80% weightage on the basis of the performance of annual higher examination and 20% weightage from the performance in quarter end examination. ତ 80% weightage ଯେଉଁଟାକି ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ରହିବ, ଯେମିତିକି ଆପଣଙ୍କର 100% ଥିଲା, 100%ରୁ ଆପଣଙ୍କର ଯେଉଁ ଆପଣଙ୍କର ଥିବ କାଲକୁଲେଟ୍ କରିକି ତାଙ୍କୁ 80% କରିକି ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ରହିବ ମାର୍କିଂ। ତା ସହିତ ଯେଉଁଟାକି 20% ଆପଣଙ୍କର କ୍ୱାର୍ଟର ଏଣ୍ଡର ଏକ୍ଜାମିନେସନ୍ ଯେଉଁ ମାର୍କ, ତ ଆପଣଙ୍କର ସେଇଟା ସବୁ ମିଶା ହେବ। ତ ଯେମିତିକି ଆପଣ ଯଦି 80% ରଖି, 80%ରୁ 70 ରଖିଥିବେ, 70 ପ୍ଲସ୍ ଆପଣଙ୍କର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ 18 ରଖିଥିବେ, ତ ଆପଣଙ୍କର 70, 10, 80, ତ 88 ଆପଣଙ୍କର ଟୋଟାଲ୍ ନମ୍ବର ଆସିବ। ଓକେ, ତ ସେଇଭଳିଆ ଦେଖିବାକୁ ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଗୋଟେ, highest of the mark obtained by the student in above two schemes shall be the final mark in that paper. ହଁ ଫ୍ରେଣ୍ଡସ୍, ଯେଉଁଟାକି କହିଲା କ'ଣ ନା ଆପଣଙ୍କର ଏଇ ଦୁଇଟା ପଦ୍ଧତି ଭିତରେ ଯେଉଁ ପଦ୍ଧତିରେ ଆପଣଙ୍କର ହାଏଷ୍ଟ ମାର୍କ ଥିବ, ସେଇଟାକୁ ଆପଣଙ୍କର କନସିଡରେସନ୍ କରାହେବ ଆପଣଙ୍କର ପେପରରେ। ତ ଏଇଟା ବହୁତ ହି ବଢ଼ିଆ କଥା ସମସ୍ତଙ୍କ ପାଇଁ। ତ ନିଶ୍ଚିତ ଭାବରେ ବଢ଼ିଆ କଥା କହିବା ସମସ୍ତଙ୍କ ପାଇଁ। ଓକେ, ଦେନ୍ ତାପରେ ଆଉ ଗୋଟେ important point, while calculating 20% of weightage of quarter end examination and 80% weightage on annual examination, every function will be rounded to the whole number. ତ ଆପଣଙ୍କର କାଲକୁଲେଟିଂ ଯେତେବେଳେ ଆପଣଙ୍କର ମାର୍କିଂ କରାହେବ, ସେତେବେଳେ ଆପଣଙ୍କର 20% ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ରହିଛି ଆଣ୍ଡ ଆପଣଙ୍କର 80% ଯେଉଁଟାକି ଆନୁଆଲ୍ ଏକ୍ଜାମିନେସନ୍ର ମାର୍କ ରହିଛି, ସେଥିରେ ଆପଣଙ୍କର ରାଉଣ୍ଡେଡ଼ ସବୁଗୁଡ଼ା ହୋଲ୍ ନମ୍ବର ରଖାହେବ, ମତଲବ ରାଉଣ୍ଡେଡ଼ ନମ୍ବର ରଖାହେବ। ଓକେ, ତ ଯାହା ବି ଥିଲା କହିଲି ଇମ୍ପୋର୍ଟାଣ୍ଟ। ଦେନ୍ ଆଉ ଗୋଟେ ଦେଖନ୍ତୁ, keeping in that view weather conditions, the examination will be conduct in one sitting every day. ତ ଆପଣଙ୍କର ଗୋଟେ ସିଟିଂରେ ଏଭ୍ରି ଡେ ପ୍ରତ୍ୟେକ ଦିନ ଏକ୍ଜାମିନେସନ୍ ରହିବ, ଯେଉଁଟାକି ଆପଣଙ୍କର 9 ଏମ୍ରେ ଷ୍ଟାର୍ଟ ହେବ, ଠିକ୍ ଅଛି। ଆଣ୍ଡ ବହୁତ ପିଲା କହୁଥିଲେ କି ଆପଣଙ୍କର ଡେଟ୍ ସିଟ୍ ବିଷୟରେ। The date sheet will be publishing in the last week of March month. ଆପଣଙ୍କର ମାର୍ଚ୍ଚ ମନ୍ଥର ଲାଷ୍ଟ ୱିକ୍ରେ ଆପଣଙ୍କର ଡେଟ୍ ସିଟ୍ ଆସିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଥିଲା ମୁଁ ଆପଣଙ୍କୁ ସବୁଗୁଡ଼ା ସେୟାର କରିଦେଲି। ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଆଉ ସବୁଗୁଡ଼ାକ ଆପଣଙ୍କୁ କହିଦେଲି। ତ ଏଇଟା ହିଁ ଯାହାକି ଲାଟେଷ୍ଟ ଅପଡ଼େଟ୍ ଥିଲା CHSE ତରଫରୁ, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବ। ଯଦି ଆପଣଙ୍କ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।